ଜୟ ଜଗନ୍ନାଥ। ସାରସ୍ୱତ ବାର୍ତ୍ତାର ଅଗଣାକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟବସ୍ତୁ ହେଉଛି ସୌଭାଗ୍ୟ ବୃଦ୍ଧିରେ ଦଶାମାତାଙ୍କ ପୂଜନ। ଶୁଭା ଶୁଭ ଚିହ୍ନେ ଦେବୀ ଶୁଭ କର୍ମ ପ୍ରଦାୟିନୀ ଶୁଭଦା ମୋକ୍ଷଦା ନିତ୍ୟମ ସର୍ବମଙ୍ଗଳକାରିଣୀ। ମା ଦଶାମାତା, ଦଶାର ମାତା ହେଉଛନ୍ତି ଦଶାମାତା। ପ୍ରତ୍ୟେକ ମଣିଷକୁ କୁଦଶାରୁ ସୁଦଶାକୁ ପରିବର୍ତ୍ତନ କରିଥାନ୍ତି ମା ଦଶାମାତା। ଯେଉଁ ଲୋକ ପ୍ରତ୍ୟେକ ଲୋକଙ୍କର ମଙ୍ଗଳ ପାଞ୍ଚ ପାଞ୍ଚୁଥାଏ ଓ ପ୍ରତ୍ୟେକ ଲୋକଙ୍କର ହିତ ସାଧନ କରୁଥାଏ, ସେହି ଲୋକଙ୍କ ପ୍ରତି ମା ଦଶାମାତାଙ୍କର ଅଶେଷ କୃପା ଥାଏ। ଦଶାମାତା ଓ ତାହାଙ୍କୁ ଆଶୀର୍ବାଦ କରିଥାନ୍ତି, ତୁମେ ଏହିପରି ସମସ୍ତ ଲୋକଙ୍କର ମଙ୍ଗଳ ପାଞ୍ଚ ଓ ସେମାନଙ୍କର ମଙ୍ଗଳ ସହ ତୁମର ମଧ୍ୟ ମଙ୍ଗଳ ହେଉ। ଏହିପରି ଭାବରେ ଦଶାମାତା ତାହାଙ୍କୁ ପ୍ରସନ୍ନ ହୋଇଥାନ୍ତି। ମା ଦଶାମାତାଙ୍କର ସ୍ୱରୂପ ହେଉଛି ମା ରକ୍ତ ବସ୍ତ୍ର ପରିଧାନା ଓ ତାଙ୍କର ସିଏ ଓଟ ଉପରେ ଆରୂଢ଼ା, ଓଟ ଉପରେ ମା ଦଶାମାତା ଅବସ୍ଥାପନ କରିଥାନ୍ତି। ମା ଚତୁର୍ଭୁଜା ହୋଇଥାନ୍ତି। ଦକ୍ଷିଣ ହସ୍ତର ଉପର ହାତରେ ଖଡ଼ଗ ଧାରଣ କରିଥାନ୍ତି ଓ ଦକ୍ଷିଣ ହସ୍ତର ତଳ ହାତରେ ମା ବରଦ ମୁଦ୍ରା କିମ୍ବା ପଦ୍ମ ଫୁଲଟିଏ ଧାରଣ କରିଥାନ୍ତି ଓ ବାମ ହସ୍ତରେ, ମାଙ୍କର ଉପର ହସ୍ତରେ ତ୍ରିଶୂଳ ଶୋଭା ପାଉଥାଏ ଓ ତଳ ହସ୍ତରେ ଢାଲ ଶୋଭା ପାଉଥାଏ। ଏହି ଚାରି ହାତରେ ଚାରୋଟି ପ୍ରତୀକକୁ ବହନ କରିଥାନ୍ତି। ମାଙ୍କର ଦକ୍ଷିଣ ହସ୍ତର ଉପର ହାତରେ ଯେଉଁ ଖଡ଼ଗ ଶୋଭା ପାଏ, ତାହା ସୂଚାଇଥାଏ କି ଯେ ପ୍ରତ୍ୟେକ ମଣିଷର ଦଶାକୁ ମୁଁ କର୍ତ୍ତନ କରିପାରେ। ତେଣୁକରି ମାଙ୍କ ହାତରେ ଖଡ଼ଗ ଶୋଭା ପାଉଥାଏ। ମାଙ୍କ ପାଖରେ ଦକ୍ଷିଣ ହସ୍ତରେ ଯେଉଁ ପଦ୍ମଫୁଲଟି ଥାଏ, ତାହା ସୌଭାଗ୍ୟର ପ୍ରତୀକ ହୋଇଥାଏ। ପଦ୍ମଫୁଲ ସୌଭାଗ୍ୟର ପ୍ରତୀକ ହୋଇଥାଏ। ପ୍ରତ୍ୟେକ ଜିନିଷକୁ ବିକଶିତ କରିଥାଏ ଓ ଐଶ୍ୱର୍ଯ୍ୟ ପ୍ରଦାନ କରିଥାଏ। ଏହିପରି ଭାବରେ ମାଙ୍କ ହାତରେ ପଦ୍ମଟିଏ ଶୋଭା ପାଉଥାଏ। ମାଙ୍କର ବାମ ହସ୍ତର ଉପର ହାତରେ ଯେଉଁ ତ୍ରିଶୂଳ ଥାଏ, ସଂସାରରେ ତିନି ତାପରୁ ରକ୍ଷା କରିଥାନ୍ତି। ଆଦିଦୈବିକ, ଆଦି ଭୌତିକ, ଆଧ୍ୟାତ୍ମିକ, ଏ ତିନି ତାପରୁ ରକ୍ଷା କରିଥାନ୍ତି। ଓ ବାମ ହସ୍ତର ତଳ ହାତରେ ଯେଉଁ ଢାଲ ଧରିଥାନ୍ତି, ପ୍ରତ୍ୟେକ ବିପଦରୁ ରକ୍ଷା କରିବା ପାଇଁ ମାଙ୍କର ଢାଲ ସୂଚନା ଦେଇଥାଏ। ଏହିପରି ଭାବରେ ମା ଦଶାମାତାଙ୍କର ସ୍ୱରୂପ ବର୍ଣ୍ଣନା କରାଯାଇଛି ଶାସ୍ତ୍ରମାନଙ୍କରେ। ଏହି ଦଶାମାତାଙ୍କୁ ଉତ୍ତର ଭାରତରେ ବହୁଳ ଭାବରେ ପୂଜା କରାଯାଇଥାଏ। ଚୈତ୍ର କୃଷ୍ଣ ଦଶମୀ ଦିନ ମାଙ୍କ ଦଶାମାତା ରୂପରେ ପୂଜା, ଦଶାମାତାଙ୍କୁ ବରଗଛ ମୂଳରେ ପୂଜା କରାଯାଇଥାଏ। ଏହି ଦିନ କ'ଣ କରାଯାଏ? ସେ ବରଗଛ ମୂଳରେ 10 ଖିଅର ସୂତାକୁ ଗୁଡ଼ା ଯାଇଥାଏ। ଲାଲି ସୂତାକୁ 10 ଖିଅକୁ ଗୁଡ଼ା ଯାଇଥାଏ ଓ ଏକ ବ୍ରତ କରାଯାଇଥାଏ। ସେ ବ୍ରତକୁ ନାଲି ରଙ୍ଗର ସୂତାରେ କରାଯାଇଥାଏ। ମାଙ୍କର ନାଲି ରଙ୍ଗ ବହୁତ ପ୍ରିୟ ହୋଇଥାଏ। ନାଲି ପୁଷ୍ପ, ନାଲି ଫଳ, ସମସ୍ତ ନାଲି ଜିନିଷକୁ ମାଙ୍କର ପସନ୍ଦ ଥାଏ। ତେଣୁକରି ନାଲି ଦ୍ରବ୍ୟ ତାଙ୍କୁ ପୂଜା କରାଯାଇଥାଏ। ନାଲି ରଙ୍ଗର ଯେଉଁ ସୂତାଟିରେ 10ଟି ଗଣ୍ଠି ପକାଯାଇଥାଏ, ମା ଦଶା ମାତାଙ୍କର ନାମରେ 10ଟି ଗଣ୍ଠି ପକାଯାଇ ତାହାକୁ ବେକରେ ଧାରଣ କରାଯାଇଥାଏ। କୁହାଯାଏ କି ବେକ ହେଉଛି ସୌଭାଗ୍ୟ ବର୍ଦ୍ଧନର ସ୍ଥାନ। ତେଣୁକରି ଲାଲି ସୂତାଟିଏ ପକାଇଥିଲେ ମା ଦଶା ମାତା ବହୁତ ଖୁସି ହୋଇଥାନ୍ତି। ତାଙ୍କର ବ୍ରତ ଯେଉଁମାନେ କରନ୍ତି, ତାଙ୍କ ପ୍ରତି ଅତ୍ୟନ୍ତ ସେ ପ୍ରୀତ ହୋଇଥାନ୍ତି। ଯେତେବେଳେ କୌଣସି ଶୁଭ କାର୍ଯ୍ୟ କରାଯାଏ ଉତ୍ତର ଭାରତରେ, ସେହି ସମୟରେ ମା ଦଶା ମାତାଙ୍କୁ ପୂଜା କରାଯାଇଥାଏ। ଯେମିତି ବିବାହ, ବ୍ରତ, ଘର ପୂଜା, ସେହି ସମୟରେ ମା ଦଶା ମାତାଙ୍କୁ ଭଲ ଭାବରେ ପୂଜା କରାଯାଇଥାଏ ଓ ଚୈତ୍ର କୃଷ୍ଣ ଦଶମୀ ଦିନ ମାଙ୍କୁ ପୂଜା କରାଯାଇଥାଏ ଉତ୍ତମ ଦଶା ପ୍ରାପ୍ତି ପାଇଁ। ମାଙ୍କ ପାଇଁ ଆମ୍ବ କାଠରେ ହୋମ କରାଯାଇଥାଏ ଓ ମାଙ୍କ ପାଖରେ 10 ମୋଦକ ଲଗାଯାଇଥାଏ। କୁହାଯାଏ କି ମାଙ୍କର ଥାଳିରେ, ଯେଉଁ ଥାଳିରେ ଭୋଗ ଲଗାଯାଇଥାଏ, ସେ ଭୋଗ ଯେମିତି ତଳେ ପଡ଼ିବନି ଓ ଥାଳିକୁ ଧୋଇକରି ଯେତେବେଳେ ଖାଦ୍ୟ ସରିଯିବ, କିଛି ଜିନିଷ ଲାଗିଥିବ, ସେଇ ଜିନିଷକୁ ଧୋଇକରି ତାର ପାଣିକୁ ପାନ କରାଯାଇଥାଏ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ୟାକୁ ଲାଇକ୍ କରନ୍ତୁ ଓ ଯଦି କାହାର ଦରକାରରେ ଆସୁଥାଏ, ତାହାକୁ ସେୟାର କରନ୍ତୁ ଓ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଆପଣଙ୍କ ପାଇଁ ମୁଁ ବହୁତ ପ୍ରକାର ଭିଡ଼ିଓ ଏମିତି ତିଆରି କରି ଉପସ୍ଥାପନା କରିବି। ରହୁଛି, ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ। ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ।